କେନ୍ଦ୍ରାପଡ଼ା ରାଜନଗର କୁରୁଣ୍ଟି ବାତ୍ୟା ଆଶ୍ରୟସ୍ଥଳୀରେ ଯୁବକଙ୍କୁ ହତ୍ୟା ମାମଲା। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ର ତନାଘନା। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ହତ୍ୟା କରାଯାଇଥିବା ଅଭିଯୋଗ। ରାସନ ବଣ୍ଟନ ବ୍ୟବସ୍ଥାରେ ଗୋଳମାଳିଆ ସ୍ଥିତି। ନୂଆ ଓଜନ ମାପ ଯନ୍ତ୍ର ସମସ୍ୟା ପାଇଁ ଘଣ୍ଟା ଘଣ୍ଟା ଅପେକ୍ଷା କରୁଛନ୍ତି ହିତାଧିକାରୀ। ନ ମିଳିବା ଭୟରେ ରାତିରୁ ଖାଉଟି କେନ୍ଦ୍ର ଆଗରେ ଲଗାଉଛନ୍ତି ଧାଡ଼ି। ଆର୍ଆଇ ଅମିନ ପରୀକ୍ଷାରେ ଅନିୟମିତତା ପ୍ରସଙ୍ଗ ପୁଣି ଧାରଣାରେ ଆଶାୟୀ। ନିଯୁକ୍ତି ଦୁର୍ନୀତିକୁ ନେଇ ରାଷ୍ଟ୍ରପତିଙ୍କୁ ଦେବେ ଚିଠି। ରାଉରକେଲାରେ ଡକାୟତି। ବନ୍ଧମୁଣ୍ଡା ଡିଜେଲ କଲୋନୀରେ ଜେଇଙ୍କ ହାତଗୋଡ଼ ବାନ୍ଧି ଲୁଟ୍। ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ଲୁଟି ନେଲେ 5 ଦୁର୍ବୃତ୍ତ। ଗଞ୍ଜେଇ ଚୋରା ଚାଲାଣ ବେଳେ ମାଡ଼ି ବସିଲା ଜିଆରପି ପୋଲିସ। ଗଞ୍ଜେଇ ଭର୍ତ୍ତି ସୁଟକେସ୍ ସହିତ ଯୁବତୀ ଗିରଫ। 14 କିଲୋ 700 ଗ୍ରାମର ଗଞ୍ଜେଇ ଜବତ। ଗୁଣିଗାରେଡ଼ି ସନ୍ଦେହରେ ବୃଦ୍ଧଙ୍କୁ ପୋଡ଼ି ମାରିଦେବାକୁ ଉଦ୍ୟମ। ନୂଆପଡ଼ା ସିନାପାଲି ଅଞ୍ଚଳରେ ଚାଞ୍ଚଲ୍ୟ। ଗାଁରେ ଅଳ୍ପ ଦିନରେ ଅନେକ ଲୋକଙ୍କ ମୃତ୍ୟୁକୁ ନେଇ ବୃଦ୍ଧଙ୍କୁ କରୁଥିଲେ ସନ୍ଦେହ।